ଦର୍ଶକ ବନ୍ଧୁ, ଏବେ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ଲାଗୁ ହେଲା ଭତ୍ତା ବୃଦ୍ଧି। ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏଣିକି ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। କିନ୍ତୁ କେଉଁମାନେ ପାଇବେ 3000 ଟଙ୍କା, କେଉଁମାନେ ପାଇବେ 3500 ଟଙ୍କା, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଏନେଇ ସରକାର ଦେଇଛନ୍ତି ବଡ଼ ସୂଚନା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷ ଲକ୍ଷ ଭତ୍ତା ଅଧିକାରୀମାନଙ୍କ ପାଇଁ ସାମ୍ନାକୁ ଆସିଲା ଏକ ବଡ଼ ଖବର। ମଧୁବାବୁ ପେନସନ ଯୋଜନା ଅଧୀନରେ ଭତ୍ତା ବୃଦ୍ଧି ସହିତ ନୂଆ ନିୟମ ଆଧିକାରିକ ଭାବେ ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ ଭତ୍ତା ରାଶି ବଢ଼ାଇ ଏବେ ସର୍ବାଧିକ 3500 ଟଙ୍କା କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା କେବେଠାରୁ ଲାଗୁ ହେବ, ଏନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ରାଜ୍ୟ ସରକାର ସ୍ପଷ୍ଟ କରି କହିଛନ୍ତି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପ୍ରଣାଳୀ ମାଧ୍ୟମରେ ଟଙ୍କା ପହଞ୍ଚିବ। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ବଡ଼ ପଦକ୍ଷେପ ପଛରେ ମୂଳ କାରଣ ହେଉଛି ବଢୁଥିବା ଦୈନିକ ଖର୍ଚ୍ଚ, ଔଷଧ, ଜୀବନଯାପନ ଖର୍ଚ୍ଚର ଚାପ। ସରକାର ମନେ କରୁଛନ୍ତି ଯେ ଏହି ବୃଦ୍ଧି ଦ୍ୱାରା ଅତ୍ୟନ୍ତ ଆବଶ୍ୟକତାରେ ଥିବା ପରିବାରମାନେ କିଛି ସ୍ୱାସ୍ଥ୍ୟ ଜୀବନମାନର ସୁଧାର ଅନୁଭବ କରିପାରିବେ। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖାଯିବ ବୋଲି ସରକାର ଆଶା ବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଭତ୍ତା ବୃଦ୍ଧି ଲାଗୁ କରିବାରେ ଏତେ ବିଳମ୍ବ ଘଟିଥିଲା? ଦର୍ଶକ ବନ୍ଧୁ, ଏନେଇ ମଧ୍ୟ ସରକାର ସ୍ପଷ୍ଟ ସଂକେତ ଦେଇଛନ୍ତି। ଲାଭାନ୍ୱିତଙ୍କ ତଥ୍ୟ ଯାଞ୍ଚ, ଆଧାର ବ୍ୟାଙ୍କ ଲିଙ୍କିଂ, ଡୁପ୍ଲିକେଟ୍ ନାମ ବିଲୋପ, ଡିଜିଟାଲ ଅପଡେଟ୍ ପ୍ରକ୍ରିୟାରେ ସମୟ ଲାଗିଥିଲା ବୋଲି ସରକାର କହିଛନ୍ତି। ସମସ୍ତ ତଥ୍ୟ ସଠିକ୍ କରିବା ପରେ ବର୍ଦ୍ଧିତ ଭତ୍ତା ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଚଳିତ ମାସର 20 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା। ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ବୟସ 60 ବର୍ଷରୁ 79 ବର୍ଷ ମଧ୍ୟରେ ଅଛି, ସେମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ଯେଉଁମାନଙ୍କ ବୟସ 80 ବର୍ଷ ଉପରେ ରହିଛି, ସେମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ବୃଦ୍ଧି ନେଇ ରାଜ୍ୟ କ୍ୟାବିନେଟର ଫଳାଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।